ହେ ଭଗବାନ, କେତେ ସ୍ୱପ୍ନ ମୁଁ ଦେଖିଥିଲି, ଏ ଭାଇଟା ସବୁ ଭାଙ୍ଗି ରୁଜି ଚୁରମାର କରିଦେଲା।
ବେଇମାନ ମାନଙ୍କୁ ନେଇ ସ୍ୱପ୍ନ ଦେଖିଲେ ଏମିତି ନିରାଶ ହେବାକୁ ପଡ଼େ ଦୈତାରୀ।
ସାହେବା, ତମେ ଏଠି?
ଏଇଟା ମୋ ସାଙ୍ଗର ଘର, ତା ସହିତ ମୋର ଅର୍ଜେଣ୍ଟ ଡିସ୍କସନ୍ ଥିଲା। ଏଇ ତମ ସାନ ଭାଇ, ଯାହାକୁ ମଣିଷ କରିବା ପାଇଁ ତମେ ସର୍ବହରା ହେଇଗଲ, ନିଜ ଦେହରୁ କିଡନୀ ବିକ୍ରି କରିଦେଲ, ଆଉ ଏବେ କହୁଛି ତମେ ଏଠିକି ଆସିବନି। ମୁଁ କହୁଛି ସତ କଥା କହି ଏ ବେଇମାନଟାକୁ ଧରା ପକେଇ ଦିଅ। ତମ ଭାଇ ବୋହୂ ହଉଛି ମୋ ସାଙ୍ଗ, ମୋ ସାଙ୍ଗ କହି ଏ ବେଇମାନଟାକୁ ଏମିତି ଶାସ୍ତି ଦେବି ଆଉ ଜୀବନ ସାରା ଏମିତି ସ୍ୱାର୍ଥପର କାମ କରିବା ପାଇଁ ଭୟ କରିବ।
ତମେ କ'ଣ ଭୁଲିଗଲ ମେମ୍ ସାହେବା? ମୁଁ ପରା ମୋ ଭାଇର ଭବିଷ୍ୟତ ମୋ ଭଉଣୀର ଭାଗ୍ୟ ସହିତ ବାହା ହେଇ ସଂସାର କରିଛି।
ତା ବୋଲି ସବୁ ଦୁଃଖର ବୋଝକୁ ତମେ ଏକା ଏକା ବୋହି ନବ?
ମୁଁ ପରା ବଡ଼ ବଡ଼ ଭାଇ, ବୋହିବା ପରା ମୋର ଧର୍ମ। ମେମ୍ ସାହେବା, ଗୋଟେ କଥା କହିବି, ରଖିବ?
କୁହ, ନିଶ୍ଚୟ ରଖିବି।
ଏସବୁ ବିଷୟରେ ତମ ସାଙ୍ଗ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ପାଖରେ କିଛି କହିବନି। ତମକୁ ମୋ ନିୟମ ମ୍ୟାମ୍ ସାହେବ, କିଛି
ଠିକ ଅଛି, କାନ୍ଦିବା ପାଇଁ ତମର ଯଦି ଏତେ ଇଚ୍ଛା, ମୁଁ ବାଧା ଦେବି କାହିଁକି? ମୁଁ ଆସୁଛି।
ଯାହା ହଉ, ଗୋଟେ ବିରାଟ ବିପଦ ଟଳିଗଲା। ତା ନହେଲେ ମୋ ସାନ ଭାଇର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଥାନ୍ତା। ମୋ ସାନ ଭାଇର ସାର୍ଟ ଆଉ ଚପଲ ନେଇଛି।
ଏଇ, କିଏ ତୁ?
ନା, ନାଇଁ,
ହଁ, ଏମିତି କଣ ହଉଛୁ? କଣ ଲୁଚେଇଛୁ କଣ?
କିଛି ନାହିଁ ମ୍ୟାଡ଼ାମ, କିଛି ନାହିଁ,
ଏଇ, କଣ ଲୁଚେଇଛୁ ବାହାର କର। ଚୁପ୍ କର। ପୋଲିସ କି ଭୁଆ ବୁଲଉଛୁ? କଣ ଲୁଚେଇଛୁ ବାହାର କର। ବାପା ଜୀବନ, ଘରେ କଣ କରୁଛ? ଏପଟେ ଚୋର ପଶି ସବୁ ଚୋରି କରିସାରିଲାଣି।
କ'ଣ ହେଇଛି କନ୍ୟା?
ଭଲ ଘର ଜଗିଛ ତମେ।
କ'ଣ ହେଇଛି କ'ଣ?
ଚୋର ଘର ପଶି ସବୁ ଚୋରି କରିସାରିଲାଣି।
ଚୋର ଚୋର ତୁ କାହାକୁ କହୁଛୁ ମା? ସେ ମୋ ଜିନିଷପତ୍ର ନେଇ ଆସିଥିବା ଜଣେ କୁଲି, ଜଣେ ଭଲ ଲୋକ ମା।
ହଁ କନ୍ୟା, ମୁଁ ଯେତିକି ଜାଣିଛି ସେ ଜଣେ ଭଲ ମଣିଷ।
ଛାଡ଼ା, ଏ ଦୁନିଆର ଭଲ ମଣିଷ ଗୁଡ଼ାକ ଭାରି ଖରାପ। ତମେ ଏ କୁଲି ଗୁଡ଼ାକୁ ଜାଣିନ। ମିଠା ମିଠା କଥା କହି ଏମାନେ ଘରେ କଳାକନା ବୁଲେଇ ଦେବେ।
ଏ ମା, ସମସ୍ତଙ୍କୁ ସନ୍ଦେହ କରିବାଟା ଠିକ ନୁହଁ।
ମୋ କଥାରେ ବିଶ୍ୱାସ ହଉନି ନା? ତାହେଲେ ଦେଖ, ଗୋଟାଏ ମିନିଟରେ ମୁଁ ତମମାନଙ୍କ ଭ୍ରମ ଦୂର କରୁଛି। ଏଇ, କ'ଣ ଲୁଚେଇଛୁ ବାହାର କର, ବାହାର କର ବେ।
କିଛି ନାହିଁ,
ଗନ୍ଧର୍ବ, ଗନ୍ଧର୍ବ,
ମ୍ୟାଡ଼ାମ୍, ମୋତେ ଡାକିଲେ ମ୍ୟାଡ଼ାମ୍?
ସେ ଲୋକଟାକୁ ସର୍ଚ୍ଚ କର, ସେ କ'ଣ ଲୁଚେଇଛି ବାହାର କର।
Yes madam. କ'ଣ କଲୁ ରେ ଚଣ୍ଡାଳ, ପୋଲିସ ଘରୁ ଚୋରି କଲୁ? ଦେ ଦେ, କାର୍ଡ଼ କ'ଣ ରଖିଛୁ କାଢ଼ିଲୁ।
କିଛି ନାହିଁ ମ୍ୟାଡ଼ାମ, କିଛି ନାହିଁ,
ମ୍ୟାଡ଼ାମ୍ କହୁଛନ୍ତି ଦେଇଦେବୁ ପଳେଇଯିବୁ, ଏତେ କଥା କାହିଁ?
ରେ ନା ରେ ଗନ୍ଧିଆ, ସେ କିଛି ରଖିନେଇ।
ମ୍ୟାଡ଼ାମ୍ କହୁଛନ୍ତି କେଉଁଠି ରଖିଛୁ, ପକେଟରେ ନା କେଉଁଠି?
କିଛି ନାହିଁ ବାବୁ,
କାହିଁ ଦେଖି କେଉଁଠି ରଖିଥିବୁ ନା ଆଉ, ନହେଲେ ମ୍ୟାଡ଼ାମ୍ କାହିଁ କହିବେ?
କିଛି ନାହିଁ, କିଛି ନାହିଁ ବାବୁ,
ହଁ ଥିବ, ଆଉ ଦେଇଦେବୁ ପଳେଇବୁ, ଏତେ କଥା କାହିଁ ହବ କହିଲୁ?
କିଛି ନାହିଁ ବାବା, କିଛି
ଦେଇଦେବୁ ଦେଇଦେବୁ। ମୁଁ କ'ଣ ମିଳିଗଲା ମ୍ୟାଡ଼ାମ୍? ଇରେ, ଇଏ ତ ଆମ ଜ୍ୱାଇଁ ବାବୁଙ୍କ ସାର୍ଟ ଆଉ ଚପଲ।
ବାପା, ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖୁଛ ତ?
ମ୍ୟାଡ଼ାମ୍ ବାବୁଙ୍କୁ କ'ଣ ପଚାରୁଛନ୍ତି, ଆଗ ଆକୁ ପଚାରନ୍ତୁ ସେ କ'ଣ ପାଇଁ ଏସବୁ ନେଉଥିଲା।
କବେ କ'ଣ ପାଇଁ ସବୁ ଚୋରି କରିଥିଲୁ?
କ'ଣ କହିବା ଆଜ୍ଞା, ଦେଖୁଛନ୍ତି ତ ନିହାତି ଗରିବ ଲୋକଟି, ସାର୍ଟ ଖଣ୍ଡେ କିଣିବା ପାଇଁ ପାଖରେ ପଇସା ନାହିଁ।
ହଁ,
ଚିରା ସାର୍ଟଟା ପିନ୍ଧିଛି, ଏପଟଟା ପୁରା ଚିରି ଯାଇଛି, ପୁରା ଚିରି ଯାଇଛି।
ନାହିଁ। ବାପରେ!
ସାର୍ଟ ଖଣ୍ଡେ ନାହିଁ ପଇସା। ବାବୁଙ୍କ ସାର୍ଟଟା ନେଉଥିଲି କୋଉଠି ଥାନ୍ତି।
ଆଉ ଇଏ ଚପଲ କ'ଣ ପାଇଁ ନେଉଥିଲୁ?
ଚପଲ?
ହଁ।
ଚପଲ ଯାହା ଦେହ ଢାଙ୍କିବା ପାଇଁ ସାର୍ଟ ଖଣ୍ଡେ ନାହିଁ, ସେ ପାଦକୁ ଚପଲ କୋଉଠୁ ପାଇବ ବାବୁ?
ଓହୋ।
ଖାଲି ଗୋଡ଼ରେ କୁଲିଗିରି କରିବା ପାଇଁ ଭାରି କଷ୍ଟ ହେଉଥିଲା। ନିଅନ୍ତୁ ଆପଣଙ୍କ ଜିନିଷ ଆପଣ।
ଚୁପ୍ କର। ଆମ ଜିନିଷ ଆମକୁ ଫେରେଇ ଦୟା କରୁଛୁ? ବାପା ଜୀବନ, ଚୁପ୍ ରହିଲ କାହିଁକି? ଏଥର କୁହ, କାହା ଅନୁମାନ ସତ?
ନା, ତୋ ଅନୁମାନଟା ସତ। ଯେତେ ହେଲେ ତୁ ପୋଲିସ, ତୋ ଅନୁମାନଟା ସତ।
ଆଜି ଏଇଟାକୁ ଏମିତି ପନିଶମେଣ୍ଟ ଦେବି, ଜୀବନରେ କୁକର୍ମ କରିବାକୁ ଆଉ କେବେ ସାହସ କରିବନି। ଗନ୍ଧର୍ବ, ବାଡ଼ିଟା ଦିଅ।
ତା ମାନେ ତାକୁ ତୁ ବାଡ଼େଇବୁ ନା କ'ଣ?
ଚୋରଟାକୁ ବାଡ଼େଇବି ନା କ'ଣ ପୂଜା କରିବି?
ନାଇଁ ବନ୍ୟା, ଦୋଷଟା ନିଜ ମୁହଁରେ ସ୍ୱୀକାର କରିବା ପରେ ତାକୁ ମାରିବାଟା ଠିକ ହବନି।
ଚୁପ୍ କର। ଜିନିଷ ତମର ଚୋରି ହେଇଛି, ତମେ ଉତ୍ତ୍ୟକ୍ତ ହବା କଥା, ତାହା ନ କରି ତମେ ମତେ ଉଚିତ ଅନୁଚିତର ପାଠ ପଢ଼ଉଛ। ଓ, ଜାତି ଭାଇଟା ପ୍ରତି ଦୟା ଆସୁଛି ନା? ତମର ସେ ଦୟାକୁ ମୁଁ ଆଜି କବର ଦେବି। ଏଇଟାକୁ ବାଡ଼େଇ ବାଡ଼େଇ ତା ପିଠିରୁ ଆଜି ମୁଁ ଛାଲ ଉତାରି ଦେବି। ଗନ୍ଧର୍ବ, ବାଡ଼ିଟା ଦିଅ।
ଏ ବନ୍ୟା, ଏ ପୁରୁଷ ପ୍ରଧାନ ସମାଜକୁ ଘୃଣା କରୁଛୁ ବୋଲି ସବୁ ପୁରୁଷକୁ ଘୃଣା କରିବାଟା ଭୁଲ।
ହାତାହାତି ପ୍ରମାଣ ପାଇସାରିଲା ପରେ ଏମିତି ଓକିଲାତିର କିଛି ମାନେ ନଥାଏ। ଗନ୍ଧର୍ବ, ବାଡ଼ିଟା ଦିଅ ମତେ।